ଆଗରୁ ଗୋଟେ ଟାଇମ୍ ଥିଲା ଯେ ଗୁରୁକୁଳ ଆଶ୍ରମକୁ ଯେଉଁ ପିଲା ଯାଉଥିଲେ, ସେ ଗୁରୁଙ୍କ କଥା ମାନୁଥିଲେ। ଏବେ ଟ୍ୟୁସନକୁ ଦେଖ, ସ୍କୁଲକୁ ଦେଖ, ପିଲା ଜମାରୁ ଗୁରୁଙ୍କ କଥା ମାନୁନାହାନ୍ତି। ଗୋଟେ ପିଲାକୁ ଟ୍ୟୁସନ କରୁଛି ଯେ ପାଠ ତ ନାଁ ଗନ୍ଧ ନାହିଁ, ତା ପୁଣି ଫୋନ୍ କରି ଡାକିବାକୁ ପଡ଼ୁଛି। ଟାଇମ୍ ହେଲାଣି ଆସିକି 5ଟା, 4ଟାରେ ସେ ଆସିବା କଥା, ସେ ଏପର୍ଯ୍ୟନ୍ତ ଆସିନି। ତାକୁ ଯଦି ମୁଁ ଫୋନ୍ କରିବିନି, ସେ କହିବ, ସାର୍, ଆପଣ କଷ୍ଟମର ବିହେଭିଅର ଶିଖିନାହାନ୍ତି। ଆରେ, ଟ୍ୟୁସନ୍ କରୁଛି, ତମେ ପଇସା ଦେଉଛ ବୋଲି ତମେ କ'ଣ ଯାହା କହିବ ସେଇଆ? ତମେ ଭୁଲଟାକୁ କହିବ ଠିକ୍, ମୁଁ ହଁ କରିବି? ହଉ, ଦେଖିବା, ତାକୁ ଫୋନ୍ କରିବା। ଆହା, କି ଗୀତ! ଏଇଠି ତ ସବୁ ହରଣ ହରିଦବ ଆଉ। ହେଲା, ଭାଗ ଶେଷ ତୋ ଭାଗେ ଯିବ ସରି। ତୋ ଜୀବନକୁ কোনো ଭାଗ ଶେଷ ଭଳିଆ ସରିଯିବ, ତୁ ନିଜେ ବି ଜାଣିପାରିବୁନି। ଗଣିତ ଟୋଟାଲି ହଉନି, ଗଣିତରେ ଜିରୋ। ରଖିଛି କ'ଣ ନା ପ୍ରେମର ହରଣ ହରି ହରି। ଆସିକି ଅଷ୍ଟମରେ ପଡ଼ିଲାଣି, ଫେଡ଼ାଣ ବୁଲି ଯାଉଛି। ହରଣ ଘରକୁ ମୂଳରୁ ଯାଇନି, ହରଣ ଶିଖି ପାରୁନି, ରଖିଛି କ'ଣ ନା ପ୍ରେମର ହରଣ ହରି ହରି। ଏମେ ତ ହରିଲା ଗଲା। ହଉ, ଆଉ ଥରେ ଫୋନ୍ କରିବା। ହଁ ଧନମଣି, ତମେ ହରଣ ହରି ସାରିଲଣି ନା ଆଉ ହରିବ? ହଉ, ଏତିକି ହରିଛ, ବହୁତ ହରିଲଣି, ବହୁତ ବହୁତ ହରିଲଣି। ଜଲ୍ଦି ଜଲ୍ଦି ଆସ, ଏଥର ପାଠ ପଢ଼ିବା ଟାଇମ୍ ହେଲାଣି। ଏ କମେଡ଼ି ଭିଡ଼ିଓ ମାଧ୍ୟମରେ ଛୋଟ ପିଲାମାନଙ୍କୁ ଏତିକି ମେସେଜ, ଗୋଟେ ଛୋଟିଆ ମେସେଜ, ଦୟାକରି ଗୁରୁମାନଙ୍କୁ ଏମିତି ହଇରାଣ କରନ୍ତୁନି। ନହେଲେ ଆଗକୁ ଏମିତି ସମୟ ଆସିବ, ତମ ପାଖେ ପଇସା ଥିବ, କିନ୍ତୁ ତମକୁ ପଢ଼େଇବାକୁ କେହି ଗୁରୁ ମିଳୁନଥିବେ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସବୁବେଳେ ଗୁରୁଙ୍କୁ ସମ୍ମାନ ଦିଅ, ତାପରେ ଯାଇ ପାଠ ହେବ। ଆଉ ଗୁରୁଙ୍କ କଥା ମାନିକି ସେତିକି ମେହନତ କରିବାକୁ ପଡ଼ିବ, ସେତିକି ପଢ଼ିବାକୁ ପଡ଼ିବ।